ଭୋକରେ ଛଟପଟ ମଣିପୁରବାସୀ। ଏଟିଏମ୍ ଖାଲି, ପେଟ୍ରୋଲ ଲିଟର 200। ଜୀବନ ରକ୍ଷାକାରୀ ଔଷଧ ମିଳୁନାହିଁ। ରୋଗ ଯନ୍ତ୍ରଣାରେ ସଢୁଛି ଜୀବନ। ବଢୁଛି ମଣିପୁରବାସୀଙ୍କର ଦୁର୍ଦ୍ଦଶା। ମୈତେଇ ଓ କୁକି ସଂଘର୍ଷ ପରେ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି ମଣିପୁରବାସୀ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ଏଟିଏମ୍ ଗୁଡ଼ିକରେ ଖାଲି ପଡ଼ିଛି, ପେଟ୍ରୋଲ ମିଳୁନାହିଁ। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍, ଆଉ ବ୍ଲାକ୍ରେ ଲିଟର ପିଛା 200 ଟଙ୍କାରେ ବିକ୍ରି ହେଉଛି। ଏବେ ସବୁଠାରୁ ବଡ଼ କଥା ହେଉଛି, ଜୀବନ ରକ୍ଷାକାରୀ ଔଷଧ ମିଳୁନାହିଁ, ଯାହା ପାଇଁ ଲୋକମାନେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କେତେକ ସ୍ଥାନରେ ଉପଦ୍ରବକାରୀମାନେ ଜାତୀୟ ରାଜପଥ ଅବରୋଧ କରି ରଖିଥିବାରୁ ଏ ସମସ୍ୟା ଦେଖିବାକୁ ମିଳିଛି। ଅମିତ ଶାହା ସେମାନଙ୍କୁ ରାସ୍ତାରୁ ହଟିବା ପାଇଁ ଅପିଲ କରିଛନ୍ତି। ମଣିପୁରରେ ମେ 3 ତାରିଖରୁ ହିଂସାକାଣ୍ଡ ଜାରି ରହିଛି। ଏସ୍ଟି ମାନ୍ୟତା ପାଇବା ଲାଗି ମୈତେଇ ସମୁଦାୟ ଲୋକଙ୍କର ଦାବି ବିରୋଧରେ ଜନଜାତି ଏକତା ପଦଯାତ୍ରା ବେଳେ ହିଂସାକାଣ୍ଡ ହୋଇଥିଲା। ଏହି ହିଂସାରେ ଏପର୍ଯ୍ୟନ୍ତ 98 ଲୋକଙ୍କର ପ୍ରାଣ ହରାଇଲେଣି, 310ରୁ ଅଧିକ ଲୋକ ଆହତ ହେଲେଣି, ହଜାର ହଜାର ଲୋକଙ୍କର ବାସ ହରାଇଛନ୍ତି। 272 ରିଲିଫ ଶିବିରରେ 37,450 ଲୋକ ଆଶ୍ରୟ ନେଉଥିବା ସରକାରଙ୍କ ତରଫରୁ ରିପୋର୍ଟ ଜାରି ହୋଇଛି। ମଣିପୁରର ଅନେକ ଅଞ୍ଚଳରେ ଏବେ ବି ଛୋଟମୋଟ ହିଂସା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।